ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। 3,87,000 ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ସୁରକ୍ଷା ପାଇଁ କେନ୍ଦ୍ରରେ ଲାଗିଛି ସିସିଟିଭି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, 10ରୁ ଅଧିକ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଏହାସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ସଂସ୍କାର ଚିନ୍ତା, ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୂଆ ଆମିକସ୍ କ୍ୟୁରି। ଜିଲ୍ଲା ଜଜ୍ ସୁପାରିଶ କାର୍ଯ୍ୟକାରିତା ଉପରେ କରିବେ ସମୀକ୍ଷା। କାମାକ୍ଷାନଗରରେ ଟ୍ରକ୍ ଧକ୍କା, ମ୍ୟାଟ୍ରିକ ପରୀକ୍ଷାର୍ଥୀ ସମେତ ଅନ୍ୟ 2 ଜଣ ଗୁରୁତର। ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର। ରାଜ୍ୟରେ ତାପମାତ୍ରା ବୃଦ୍ଧି, ସେପଟେ 25ରେ ବର୍ଷା ସମ୍ଭାବନା। ଓଡ଼ିଶା ପାଇଁ ସତର୍କ ସୂଚନା ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା। ଚଳିତ ବର୍ଷ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା 5,87,000 ଛାତ୍ରଛାତ୍ରୀ ଦେଇଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ରାଜ୍ୟର ସମସ୍ତ 304 ନୋଡାଲ ସେଣ୍ଟରରେ ବୁଧବାର ସନ୍ଧ୍ୟାରୁ ପ୍ରଶ୍ନପତ୍ର ପହଞ୍ଚି ସାରିଥିଲା। ଆଜି ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯାଇଥିଲା ପ୍ରଶ୍ନପତ୍ର। ପରୀକ୍ଷାରେ କପି ରୋକିବାକୁ 58ଟି ଫ୍ଲାଇଂ ସ୍କ୍ୱାଡ୍, 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ପ୍ରତି ଜୋନ୍ରେ ଗୋଟାଏ ଲେଖାଏଁ ସ୍କ୍ୱାଡ୍ ବୁଲିବା ସହିତ ଜିଲ୍ଲାପାଳମାନେ ନିଜେ ସ୍କ୍ୱାଡ୍ ଗଠନ କରି ସେଣ୍ଟର ଯାଞ୍ଚ ଲାଗି କ୍ଷମତା ଦିଆଯାଇଛି। 10ଟାରୁ ଆରମ୍ଭ ହୋଇ 12ଟା 30ରେ ଶେଷ ହୋଇଥିଲା। ଚଳିତ ବର୍ଷ 4ଟି ଲେଖାଏଁ ସେଟ୍ ପ୍ରଶ୍ନପତ୍ର କରାଯାଇଛି। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଆଜିର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ବୈଠକରେ ପ୍ରାୟ 10ରୁ ଅଧିକ ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସର୍ବାଧିକ 8ଟି ପ୍ରସ୍ତାବ ଉପସ୍ଥାପିତ ହେବାର ସମ୍ଭାବନା ରହିଛି। ଏହାଛଡ଼ା ବୈଠକରେ ଆଲୋଚନା ପାଇଁ ଗୃହ, ସାଧାରଣ ପ୍ରଶାସନ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ଜଳ ସମ୍ପଦ ଏବଂ ଗଣଶିକ୍ଷା ବିଭାଗର ପ୍ରସ୍ତାବ ରହିଥିବା ସୂଚନା ମିଳିଛି ଏବଂ କାଳିଆ ଛାତ୍ରବୃତ୍ତି ଯୋଜନା ସମ୍ପର୍କିତ ପ୍ରସ୍ତାବ ଉପରେ ମଧ୍ୟ ବାଜିପାରେ ମୋହର। ଆସନ୍ତା ସାଧାରଣ ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଲା। ମାର୍ଚ୍ଚ ପ୍ରଥମ ସପ୍ତାହରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ଏହି ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ଅଣ୍ଟା ଭିଡ଼ିଛି। ତେଣୁ ଆଜି ଓଡ଼ିଶା ପୋଲିସ ଡିଜିଙ୍କ କାର୍ଯ୍ୟାଳୟରେ ଅନ୍ତରାଜ୍ୟ ପୋଲିସ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ଓଡ଼ିଶା ପୋଲିସ ସହ ବୈଠକରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାର ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେବେ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତି ନୂଆ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆଜି ଓଡ଼ିଶା ଆସିବା ସହ ଆସନ୍ତାକାଲି ପୁରୀ ଗସ୍ତ କରିବେ। ଆମିକସ୍ କ୍ୟୁରିଙ୍କ ଗସ୍ତ ପୂର୍ବରୁ ତାଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀ ଶ୍ରୀକ୍ଷେତ୍ର ଆସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବିଶେଷ କରି ଭକ୍ତଙ୍କଠାରୁ ଦାନ ଦକ୍ଷିଣା ଆଦାୟ ବନ୍ଦ, ଅନ୍ନଦାନ ଅଟିକା, ଏହାକୁ ନେଇ ଆମିକସ୍ କ୍ୟୁରିଙ୍କ ନିକଟରେ ସେବାୟତ ମତ ରଖିପାରନ୍ତି। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଜଳିଗଲା ଘର। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଡମଣା ଗାଁ କନ୍ଦିସାହିର ଜିତୁ ସେଠୀଙ୍କ ଘରେ ଘଟିଛି ଏହି ଅଘଟଣ। ଜିତୁ ସେଠୀଙ୍କ ସହ ଜଣେ ମହିଳା ଓ 4 ବର୍ଷର ଶିଶୁ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ କ୍ୟାପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି। 4 ବର୍ଷର ଶିଶୁକୁ ବଞ୍ଚାଇବାକୁ ଯାଇ ପଡ଼ୋଶୀ ମହିଳା ମଧ୍ୟ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗା ଥାନା ଅଞ୍ଚଳରେ ଦୁର୍ଘଟଣା। 53 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଓ ମୋଟର ସାଇକେଲ ମଧ୍ୟରେ ଧକ୍କା ହେବାରୁ ଗୋଟିଏ ପରିବାରର 3 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ବୁଲୁ ନାମକ ଜଣେ ମ୍ୟାଟ୍ରିକ ପରୀକ୍ଷାର୍ଥୀ ଥିଲେ। ସୂଚନା ମୁତାବକ, ବୁଲୁଙ୍କୁ ପରୀକ୍ଷା କେନ୍ଦ୍ରକୁ ଛାଡ଼ିବାକୁ ବାପା ଓ ତାଙ୍କ ବଡ଼ ଭାଇ ବାଇକ୍ରେ ଯାଉଥିଲେ। ହେଲେ ସାମ୍ନାରୁ ଆସୁଥିବା ଟ୍ରକ୍ ସହିତ ସେମାନଙ୍କର ଧକ୍କା ହୋଇଥିଲା। ଫଳରେ ସେମାନେ ଆହତ ହୋଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରି ପରଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ରାସ୍ତା ଅବରୋଧ କରିଥିଲେ।
ଭାଇ ମୋର ପରୀକ୍ଷା ଦେବାକୁ ଯାଉଥିଲା, ବାରିଆପୁର ଛକରେ ଆକ୍ସିଡେଣ୍ଟ ହେଇଗଲା। ଦୟାକରି ସେଦିନ ଆମେ ବି ଜାଣିନଥିଲୁ। ଆମ ଗାଁର ଥିଲେ ବିନ ନାୟକ, ସେମାନେ ଆସିଲେ, ଆମକୁ କହିଲେ, ତମ ପୁଅର ଏମିତି ଏମିତି ହେଇଛି ଆଉ ଆକ୍ସିଡେଣ୍ଟ ହେଇଛି, ଯାଅ ଜଲ୍ଦି। ଆମେ ସେଇ ସମୟରେ ଆସିକିନା ବାଇକ୍ର ବହୁତ ଜୋରେ ଆକ୍ସିଡେଣ୍ଟ ହେଇଛି, ପଛ ଆଡ଼ୁ ଟ୍ରକ୍ ଧକ୍କା ଦେଇଛି। ସେଇଥିପାଇଁ ଆମେ କାମାକ୍ଷା ମେଡ଼ିକାଲରେ ଅଛୁ ଆମେ।
ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ ହେବାକୁ ଥିବା ଶୃଙ୍ଖଳା ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା ଲାଗିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଘାତ ଯୋଗୁଁ ଟି-20 ଏବଂ ଦିନିକିଆ ଶୃଙ୍ଖଳା ଖେଳିପାରିବେ ନାହିଁ। ବିସିସିଆଇ ଗୁରୁବାର ଏକ ବୟାନ ଜାରି କରି ଏହି ସୂଚନା ଦେଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ 5 ମ୍ୟାଚ୍ ଦିନିକିଆ ଶୃଙ୍ଖଳା ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ଚୟନ କରାଯାଇଛି। ଟି-20 ଟିମ୍ ଲାଗି ହାର୍ଦ୍ଦିକଙ୍କ ସ୍ଥାନରେ କିଏ ଖେଳିବ ତାହା ଘୋଷଣା କରାଯାଇ ନାହିଁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫେବୃଆରୀ 24ରୁ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଦିନିକିଆ ଶୃଙ୍ଖଳା ମ୍ୟାଚ୍ରେ ଆରମ୍ଭ ହେବ। ରିଲିଜ୍ ହୋଇଛି ଅକ୍ଷୟ କୁମାରଙ୍କ ଫିଲ୍ମ କେଶରୀର ଟ୍ରେଲର। ଏହି ସିନେମାରେ ଅକ୍ଷୟ କୁମାର ଏକ ଯୋଦ୍ଧା ଭୂମିକାରେ ନଜର ଆସୁଛନ୍ତି। ତାଙ୍କ ଅପୋଜିଟ୍ରେ ପରିଣୀତି ଚୋପ୍ରା ଅଛନ୍ତି। ଫିଲ୍ମଟି ଏକ ପିରିୟଡ଼ ଡ୍ରାମା। ଟ୍ରେଲରରେ ଜବରଦସ୍ତ ଆକ୍ସନ ଦେଖାଯାଇଛି। ସିନେମାଟି 1897ରେ ସାରାଗଢ଼ିରେ ହୋଇଥିଲା ଲଢ଼େଇ ଉପରେ ଆଧାରିତ ହୋଇଛି। ବ୍ରିଟିଶ ଭାରତୀୟ ସେନାର 21 ଶିଖ ଯବାନ 10,000 ଆଫଗାନି ସୈନିକଙ୍କ ସହ ଲଢ଼େଇ ହୋଇଥିଲା। ଏହା ଇତିହାସରେ ସବୁଠାରୁ ମୁସ୍କିଲ ଲଢ଼େଇ ବୋଲି କୁହାଯାଏ। ମାର୍ଚ୍ଚ 21ରେ କେଶରୀ ପରଦାକୁ ଆସିବ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅନୁରାଗ ସିଂ। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଫେବୃଆରୀ ମାସରେ ସବୁଠି ତାପମାତ୍ରା 35 ଡିଗ୍ରୀ ପାର ହୋଇଛି। ଏପର୍ଯ୍ୟନ୍ତ ଶୀତ ସମ୍ପୂର୍ଣ୍ଣ ଛାଡ଼ି ନଥିବା ବେଳେ ତାପମାତ୍ରା ବୃଦ୍ଧିରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ସାଧାରଣ ଲୋକେ। ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରର ତାପମାତ୍ରା ବି ରେକର୍ଡ ଭାଙ୍ଗିଛି। ଏଭଳି ସ୍ଥିତି ଆହୁରି 2 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଅନ୍ୟପକ୍ଷରେ 24 ଓ 25 ତାରିଖରେ ଓଡ଼ିଶାରେ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 25 ତାରିଖରେ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କରାଯାଇଛି। କେଉଁଝର ସମେତ ଅନୁଗୁଳ, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ କଟକରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ସମେତ ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତର ଆଶଙ୍କା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30 କିମି ବେଗରେ ପବନ ବହିବ। ଏଥିପ୍ରତି ସତର୍କ ରହିବାକୁ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ଉତ୍ତର ଓ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଲାଗି ରହିଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। 3,87,000 ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ସୁରକ୍ଷା ପାଇଁ କେନ୍ଦ୍ରରେ ଲାଗିଛି ସିସିଟିଭି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, 10ରୁ ଅଧିକ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଏହାସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ସଂସ୍କାର ଚିନ୍ତା, ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୂଆ ଆମିକସ୍ କ୍ୟୁରି। ଜିଲ୍ଲା ଜଜ୍ ସୁପାରିଶ କାର୍ଯ୍ୟକାରିତା ଉପରେ କରିବେ ସମୀକ୍ଷା। କାମାକ୍ଷାନଗରରେ ଟ୍ରକ୍ ଧକ୍କା, ମ୍ୟାଟ୍ରିକ ପରୀକ୍ଷାର୍ଥୀ ସମେତ ଅନ୍ୟ 2 ଜଣ ଗୁରୁତର। ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର। ରାଜ୍ୟରେ ତାପମାତ୍ରା ବୃଦ୍ଧି, ସେପଟେ 25ରେ ବର୍ଷା ସମ୍ଭାବନା। ଓଡ଼ିଶା ପାଇଁ ସତର୍କ ସୂଚନା ଜାରି। ଦ୍ୱିପହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।